ନମସ୍କାର, ମୁଁ ଲୋକନାଥ କୁମ୍ଭାର ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ବର୍ତ୍ତମାନ ବର୍ଷା ଦିନ ସରିଗଲା, ଦଶହରା ଦୀପାବଳି ସରିଗଲା। ବର୍ତ୍ତମାନ ଏବେ ଶୀତ ଦିନ ଆରମ୍ଭ ହେବ। ଆଉ କେମିତି ଶୀତ ହେବ, କେତେ ପରିମାଣର ଶୀତ ହେବ କିଛି ଜଣାପଡ଼ୁନାହିଁ। ମାତ୍ର ସାମାନ୍ୟ କାଲି ଟିକେ ଟିକେ ଥଣ୍ଡା ଜଣାପଡ଼ୁଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଥଣ୍ଡା ହେଇନାହିଁ। ବର୍ତ୍ତମାନ ସକାଳେ ସକାଳେ ଯେତିକି ଗରମ ହେବ ସେତିକି ଥଣ୍ଡା ମଧ୍ୟ ଅନୁଭୂତ ହେବ। ଆଉ ମୁଁ ବର୍ତ୍ତମାନ ଆସିଛି, ବଢ଼ିଆ ସୁନ୍ଦର ହେଇଛି ଜାଗାରେ ଯେଉଁ ବୁଲିବା ପାଇଁ ଆସିଛି, ଟିକେ ପଳାଇ ଆସିଛି। ଆଉ ଚାରିକାନି ଦେଖନ୍ତୁ, ବହୁତ ସୁନ୍ଦର। ଆଉ ପତ୍ର ଗୁଡ଼ିକ ବହୁତ ସୁନ୍ଦର କଅଁଳିଆ ଅଛି, ପୁରା ସବୁଜ ଦେଖାଯାଉଛି। ଆଉ କିଛି ଦିନ ପରେ ଶୀତ ହେଲେ ପୁରା ଛୋଟ ଛୋଟ ଗଛ ଯାକ ପତ୍ର ଯାକ ପୁରା ଶୁଖି ଡ୍ୟାମେଜ୍ ନଷ୍ଟ ହେଇଯିବ, ଆଉ ସୁନ୍ଦର ଦେଖାଯିବନି। ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି ଚାରିକାନି। ଆଉ ଦେଖ, ନଦୀ ନାଳ ମଧ୍ୟ ଭର୍ତ୍ତି ଅଛି। ବର୍ତ୍ତମାନ କେତେ ସୁନ୍ଦର ଚାରିକାନି ହେଇଛି ଆଉ ବହୁତ ସୁନ୍ଦର। ବର୍ତ୍ତମାନ ଏ ଗଛ ମଧ୍ୟ ଦେଖନ୍ତୁ, ପୁରା ସବୁଜ ଦେଖାଯାଉଛି ବହୁତ ସୁନ୍ଦର ଭାବରେ। ଆଉ ଚାରିକାନି ଏପଟେ ମଧ୍ୟ ଦେଖନ୍ତୁ, ଟିକେ ମୁଁ କ୍ୟାମେରାଟାକୁ ବୁଲଉଛି, ଦେଖନ୍ତୁ କେତେ ସୁନ୍ଦର ଜାଗା। ବର୍ତ୍ତମାନ ଦେଖିବା ପାଇଁ ବହୁତ ସୁନ୍ଦର। ଘାସ ପଡ଼ିଆ ମଧ୍ୟ ପୁରା ସବୁଜ ରହିଛି, ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଆଉ ଯିବା, ମୋର ଗୋଟେ କାମ ଅଛି, ସାରିଦିଏ, ତାପରେ ଆଉ ଗୋଟେ ଛୋଟିଆ ଭିଡ଼ିଓକୁ ଦେଖିବା। ଟିକେ ଟିକେ ପାଇଁ ବ୍ରେକ୍ ନେଉଛି। ବର୍ତ୍ତମାନ ସବୁ ବର୍ଷା ଦିନ ସରିଗଲା ପରେ ପୁଣି ଧାନ ଯାକ ପାଚି ବହୁତ ସୁନ୍ଦର ହେଇଯାଇଛି। ଆଉ ଧାନ ବିଲ ମଧ୍ୟ ଚାରିକାନି ପାଚିବା ଆରମ୍ଭ କରିସାରିଲାଣି। ବର୍ତ୍ତମାନ ଏପଟେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗଛ ପତ୍ର, ଡାଳ ପତ୍ର ବହୁତ ସୁନ୍ଦର, ପଡ଼ିଆ ଯାକ ବର୍ତ୍ତମାନ ସୁନ୍ଦର ଏବେ ବର୍ତ୍ତମାନ ଅଛି। ଆଉ କିଛି ଦିନ ପରେ ଏସବୁ ଆଉ କିଛି ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଆଉ କିଛି ଦିନ ଗଲା ପରେ ଆଉ ସବୁଜ ସୁନ୍ଦର ନଥିବ, ଶୁଖି ପୁରା ଯାଇ ପୁରା ଟାଙ୍ଗରା ଭୂଇଁ ଦେଖାଯିବ। ଏବେ କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଚାରିକାନି ଘାସ ମଧ୍ୟ ବହୁତ ଦେଖିବା ପାଇଁ ବହୁତ ସୁନ୍ଦର। ଚାଲନ୍ତୁ, ଏବେ କାମ ଟିକେ ସରିଯାଇଛି, ଆଉ ଯିବା ଟିକେ ଦୋକାନ। ବହୁତ ଲେଟ୍ ହେଇଗଲାଣି ଆଜି, ଯାଇକିନା ଟିକେ ଦୋକାନ ଖୋଲିବା। ଆରେ ଚାରିକାନି ଯେଉଁ ଟାଙ୍ଗରା ଭୂଇଁ କଥା କହୁଥିଲି, ବର୍ତ୍ତମାନ ଦେଖନ୍ତୁ ଚାରିକାନି ବହୁତ ସୁନ୍ଦର ଏରିଆରେ ରହିଛି। ଆଉ ଏପଟେ ଦେଖନ୍ତୁ, ଅଳସୀ ଫୁଲ ପୁରା ସୁନା ରଙ୍ଗ ଭଳିଆ ଦେଖାଯାଉଛି। କେତେ ସୁନ୍ଦର ଅଛି ଏ ଜାଗା। ଆଉ ବର୍ତ୍ତମାନ କାମ ତ ସରିଯାଇଛି, ଆଉ ଥଣ୍ଡା ଦିନ ପଳାଇଲା। 3-4 ଦିନ ଯାଉ, ଦେଖିବା ଟିକେ ଆଉ ଯିବା। ପଛକାନି ଦେଖନ୍ତୁ, ବହୁତ ସୁନ୍ଦର ହଳଦୀ ଫୁଲ ଦେଖାଯାଉଛି। ବର୍ତ୍ତମାନ ଏଠି ମୁଁ ଗାଡ଼ି ରଖିଛି, ମୋର ପୁରା ପୁରୁଣା ଗାଡ଼ି। ଚାଲନ୍ତୁ, ଦେଖନ୍ତୁ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଏପଟେ ବହୁତ ସୁନ୍ଦର ସୁନ୍ଦର ହଳଦୀ ଫୁଲ।